ଧୀରେ ଧୀରେ ଉତ୍ତପ୍ତ ହେଉଛି କେନ୍ଦୁଝର ଜିଲ୍ଲା। ସକାଳର ଥଣ୍ଡା ପରିବେଶ ପରେ ହଠାତ୍ ବଢ଼ିଯାଉଛି କେନ୍ଦୁଝର ସହରର ତାପମାତ୍ରା। ପରିସ୍ଥିତି ଏପରି ହେଉଛି ଯେ ଘରୁ ପଦାକୁ ବାହାରି ହେଉନି। ଦିନ 11ଟା ପରେ ରାସ୍ତାଘାଟ ସୁନସାନ, ଯେମିତି ପିନ୍ କଣ୍ଟାଟିଏ ପଡ଼ିଲେ ବି ଶବ୍ଦ ହେବ। ଗୋଟିଏ ପଟେ ପ୍ରଚଣ୍ଡ ତାତି, ଆଉ ଗୋଟିଏ ପଟେ ପରିବାର ଚଳାଇବାର ବୋଝ ମଣିଷକୁ ଟାଣି ଆଣିଥାଏ ଉତ୍ତପ୍ତ ରାଜରାସ୍ତାକୁ।
କେନ୍ଦୁଝରରେ ଥଣ୍ଡା ଥଣ୍ଡା ପରିବେଶରୁ ଆରମ୍ଭ ହୁଏ ଦିନ। ମାତ୍ର ସୂର୍ଯ୍ୟଙ୍କ ପ୍ରଖର କିରଣ ଧୀରେ ଧୀରେ ପାଚି ଲାଲ ହୋଇଗଲେ ସହରରେ ଯେମିତି ଅଗ୍ନି ବର୍ଷା ହୋଇଥାଏ। ଯେତେବେଳେ ସୂର୍ଯ୍ୟ ଉପରମୁହାଁ ହୁଅନ୍ତି, ସେତେବେଳେ ପୁରା ଅଞ୍ଚଳ ତତଲା କଡ଼େଇରେ ପରିଣତ ହୋଇଯାଏ। ଧୀରେ ଧୀରେ ପାରଦ ବଢ଼ିଲେ ଦିନ 11ଟା ବେଳକୁ ବଜାର ଖାଁ ଖାଁ ହୋଇଯାଏ। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ମାତ୍ର ପରିବାର ଚଳାଇବାର ବୋଝ ମଣିଷକୁ ବାଧ୍ୟ କରେ ବାହାରକୁ ବାହାରିବାକୁ। ଟାଣ ଖରାରେ ବି ପସରା ମେଲାଇଥାନ୍ତି ବ୍ୟବସାୟୀ। କିଛି ବିକ୍ରି ହେଲେ ଚଳିବ ସେମାନଙ୍କ ପରିବାର।
ଖରା ହେଲେ ବି କଣ କରିବ, କାମ ଅଛି ଆମେ ଆସିବାକୁ ତ ପଡୁଛି। ଆଉ ଖରା ବି ଜୋର ହଉଛି, ଛତା ଫତା ଧରିକି ବାହାରକୁ ଆସିବାକୁ ପଡୁଛି। ଛକ ପାଖରେ ପାଣି ନାହିଁ, ବସଷ୍ଟାଣ୍ଡରେ ପାଣି ନାହିଁ, ରାସ୍ତାଘାଟ ପାଣି ରଖିଦେଲେ ଛକ ମାନଙ୍କରେ, ବସଷ୍ଟାଣ୍ଡ ଭଲ ହୁଅନ୍ତା।
ବେପାର ବାଟ ତ ନାହିଁ, ଯାହା ସେ ସକାଳ 7ଟା ଭିତରେ ବେପାର ହଉଛି। ତାପରେ 9ଟା ପରେ ତ ସବୁ ଗରମରେ ଲୋକ ବି ଘରୁ ବାହାରୁ ନାହାନ୍ତି, ସବୁ ବଜାର ଖାଁ ଖାଁ। ଯୋଉ ଗଣ୍ଡେ ମାଲ ଗଣ୍ଡେ ହଉଛି ଆଜ୍ଞା, ତ କଞ୍ଚା ପଚା ଜିନିଷ ସବୁ ଆଜ୍ଞା ନଷ୍ଟ ହଉଛି ସକାଳକୁ ରାତି ପାଇଲେ। ତାପରେ କମିଟିର ଆମର ତ ସେମିତି ବଜାର ସେମିତି କିଛି ସୁବିଧା କିଛି ନାହିଁ ଥଣ୍ଡା ଜିନିଷ କରିବା ପାଇଁ।
ଆଗରୁ ଖରା ଯେତିକି ହେଉଥିଲା, ସେ ଖରା ଅନୁସାରେ ଏ ବର୍ଷ ପ୍ରଚୁର ପରିମାଣରେ ଖରା ବଢ଼ିଛି। ଆମେ ପାଲ ଟାଙ୍ଗିକି ଆମେ ଦୋକାନ କରୁଛୁ, ଯାହାଫଳରେ ସେ ସୂର୍ଯ୍ୟ କିରଣର ତାପରେ ସେ ପାଲ ମଧ୍ୟ ଗରମ ହେଇକି ଆଉ ଜିନିଷ ନଷ୍ଟ ହେଇଯାଉଛି। ତେଣୁ ଆମକୁ ଗୋଟେ ସୁବିଧା ସୁଯୋଗ ମିଳିଲେ ଭଲ ହୁଅନ୍ତା।
ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସରକାର ଦିନ 11ଟା ପରେ ନିର୍ମାଣ କ୍ଷେତ୍ରରେ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଛକ ଓ ଗହଳି ଜାଗାରେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ସେ ସବୁ ଠିକ୍ସେ କାମ କରୁଛି କି ନାହିଁ, ତାର ତଦାରଖ କରିବାକୁ ଯେମିତି କେହି ନାହାନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଖରାର ମୁକାବିଲା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି।
ଯେଉଁ ଟାଇପ୍ର ପ୍ରଚଣ୍ଡ ଖରା, ରୌଦ୍ର ତାପ କେନ୍ଦୁଝର ସହରରେ ହେଉଛି, ଅତୀତରେ ଏପରି ମଧ୍ୟ କେବେ ଖରା ଦୃଷ୍ଟିଗୋଚର ନ ହୋଇଥିଲା। ତେଣୁ ଆମେ ନିବେଦନ କରୁଛୁ ସମସ୍ତଙ୍କୁ, ଦିନ ବେଳେ ଅଯଥା କେହି ଘରୁ ବାହାରନ୍ତୁ ନାହିଁ।
10ଟା ପରେ ଘରୁ ବାହାରିବା, ଯାତାୟାତ କରିବା ବହୁତ କଷ୍ଟକର। ପ୍ରତ୍ୟେକ ଜାଗାରେ ଆମ ଗତ ବର୍ଷ ଯେମିତି ଆମର ସବୁ ପ୍ରତ୍ୟେକ ଟ୍ରାଫିକ ମାନଙ୍କରେ ଯେମିତି ସେଡ୍ ବନା ହେଇଥିଲା, ପଥଚାରୀ ଯିବା ଆସିବା କରିବା ଭିତରେ ଆମେ ବହୁତ ଉପକାର ପାଉଥିଲୁ। ଏ ବର୍ଷ ସରକାରଙ୍କୁ ଅନୁରୋଧ, ସେ ସେଇଭଳିଆ ସେଡ୍ ସବୁ ମାରିଦେଲେ ଟିକେ ଉପକାର ଆମେ ପାଇବୁ।
ଦିନ 11ଟା ପରେ ଲେବର ମାନେ କାମ କରିବା ପାଇଁ ନିଷିଦ୍ଧ କରାହେଇଛି। ଆଉ ଗାଡ଼ି ମଟର ଯାନ ପାଇଁ ଆରଟିଓ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଠିକ ଭାବେ କରିବେ। ପ୍ରତି ବ୍ଲକ ସ୍ତରରେ ମଧ୍ୟ, ପଞ୍ଚାୟତ ସ୍ତରରେ ଆମେ ଜଳଛତ୍ର ଯୋଉ ଜାଗାରେ ରହିବା କଥା ତା ମଧ୍ୟ ଖୋଲା କରେଇଛୁ। ମାନେ ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି ଅର୍ବାନ ଯୋଉ ପାଞ୍ଚଟି ମ୍ୟୁନିସିପାଲିଟି ଆମର ଅଛି, କେଉଁଝର ମ୍ୟୁନିସିପାଲିଟି ଏନ୍ଏସି ଯୋଉ ପାଞ୍ଚ ଗୋଟି ଅଛି ଅର୍ବାନ ଏରିଆରେ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଜଳଛତ୍ର ମାନେ ଖୋଲା ଅଛି। ସେଥିପ୍ରତି ଆମେ ପୁରା ସତର୍କ ଅଛୁ। ଜିଲ୍ଲାରେ କିଭଳି ଭାବେ ଯଦି ଏଇ ହିଟ୍ ୱେଭ୍ ଯୋଉ ଚାଲିଛି ଆପଣ ଜାଣିଛନ୍ତି, ତେଣୁ ସେଥିପାଇଁ ଆମେ ପୁରା ଜିଲ୍ଲା ପ୍ରଶାସନ ପୁରା ସତର୍କ ଅଛି।
କେନ୍ଦୁଝରରେ ପ୍ରବଳ ଗରମ ସହିତ ଗୁଳୁଗୁଳି ଲୋକମାନଙ୍କୁ କରିଛି ଅସ୍ତବ୍ୟସ୍ତ। ପାଖାପାଖି 40 ଡିଗ୍ରୀ ତାପମାତ୍ରା ଥିବା ନେଇ ସୂଚନା ମିଳିଛି। ଲୋକମାନେ ବିଭିନ୍ନ ଜାଗାରେ ଲସି ଏବଂ ତରଭୁଜ ଏବଂ ତାଳସଜ ସହିତ ଆଖୁରସ ପିଇ ନିଜ ତୃଷ୍ଣା ମେଟାଉଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ର କରିଥିବା ନେଇ ବ୍ୟବସ୍ଥା କରିଥିବା ନେଇ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।